ସାଙ୍ଗମାନେ, କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି ଆଉ ସବୁଠୁ ବଡ଼ କଥା ହେଉଛି କାର୍ତ୍ତିକ ମାସର ପ୍ରଥମ ଦିନ ପଡ଼ିଛି ଗୁରୁବାର। ତେବେ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି ଯେ କାର୍ତ୍ତିକ ମାସର ଏହି ଗୁରୁବାରରେ ଆପଣମାନେ କିପରି ଗୋଟେ ଛୋଟ ଉପାୟ ଦ୍ୱାରା ଆପଣଙ୍କର ଘରେ ଲାଗି ରହିଥିବା ସବୁ ପ୍ରକାର ସମସ୍ୟାର ସମାଧାନ ଗୋଟେ ଚୁଟକିରେ କରିପାରିବେ। ଆଉ ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣଙ୍କ ଗ୍ରହ ଦଶା ସବୁବେଳେ ଖରାପ ପଡ଼ୁଛି, ଆପଣ ବାହାରକୁ ଗଲାବେଳେ କିଛି ନା କିଛି ଆପଣଙ୍କର ବିଘ୍ନ ଘଟୁଛି, ତେବେ ଆପଣ ଆପଣଙ୍କ ଘର ପାଖରେ ରହୁଥିବା ଯେଉଁ ପଶୁପକ୍ଷୀ ଅଛନ୍ତି, ମନେ ରଖନ୍ତୁ, ଯେଉଁ ପଶୁପକ୍ଷୀ ଅଛନ୍ତି, ଗାଈ ହେଉ, କୁକୁର ହେଉ, ଛେଳି ହେଉ, ତାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ତେବେ ଦେଖିବେ ଆପଣଙ୍କ ଯେଉଁ ଗ୍ରହର ଯେଉଁ ରିଷ୍ଟ ଥିବ କିପରି ଭାବେ ଆସ୍ତେ ଆସ୍ତେ ଦୂରେଇ ଯିବ ଆଉ ଖଣ୍ଡନ ହୋଇଯିବ ଆଉ ଆପଣଙ୍କର ସବୁ ବିଘ୍ନ ଦୂର ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଉପାୟ। ଦେଖନ୍ତୁ, ପବିତ୍ର କାର୍ତ୍ତିକ ମାସର ଆଜି ହେଉଛି ପ୍ରଥମ ଦିନ ଆଉ ଏଇଟା ହେଉଛି ଗୁରୁବାର ପଡ଼ୁଛି। ଆପଣମାନେ ଯେମିତି ଜାଣିଥିବେ, ଗୁରୁବାର ହେଉଛି ପ୍ରଭୁ ବିଷ୍ଣୁଙ୍କର ଆଉ ମାତା ଲକ୍ଷ୍ମୀଙ୍କର ଦିନ। ତେବେ ଆଜି ମୁଁ ଆପଣଙ୍କୁ ଏଇ ଯେଉଁ ଉପାୟ କହିବାକୁ ଯାଉଛି, ଏହି ଉପାୟ ପାଇଁ ପ୍ରଥମେ ଆପଣଙ୍କୁ ଗୋଟେ ଆଳୁ ଆଣିବାକୁ ପଡ଼ିବ। ଏହି ଆଳୁକୁ ଆପଣ ପାଣିରେ ସଫା କରି ଧୋଇ ଦିଅନ୍ତୁ। ତାପରେ ଆପଣ ସେହି ଆଳୁକୁ ନେଇକି ଆପଣଙ୍କର ଠାକୁର ଘର ପାଖକୁ ଯାଆନ୍ତୁ ଆଉ ଆପଣ ଠାକୁର ଘର ପାଖରେ ସେହି ଆଳୁକୁ ରଖିଦିଅନ୍ତୁ ଏବଂ ରଖିକି ଠାକୁରଙ୍କ ଆଗରେ ହାତ ଯୋଡ଼ିକି ବସିଯାଆନ୍ତୁ ଏବଂ ବସିକି ଆପଣ ଏହି ଆଉ ଆପଣଙ୍କର ଦୀପ, ଆପଣ ଦେଖିବେ ଯେଉଁ ଦୀପ ଅଛି, ସେଥିରେ ଆପଣ ଦୀପ ପ୍ରଜ୍ୱଳିତ କରନ୍ତୁ ବା ଦୀପ ଜଳାନ୍ତୁ। ତାପରେ ଆପଣ ହାତ ଯୋଡ଼ି ବସିଯାଆନ୍ତୁ ଆଉ ଏହି ମନ୍ତ୍ରକୁ ଆପଣ 7 ଥର ଜପ କରନ୍ତୁ। ମନ୍ତ୍ର ହେଉଛି ଓମ୍ ହ୍ରିଂ ହ୍ରିଂ ଶ୍ରୀଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମଃ। ଓମ୍ ହ୍ରିଂ ହ୍ରିଂ ଶ୍ରୀଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମଃ। ତାପରେ ଆପଣ ଗୋଟେ କାମ କରନ୍ତୁ, ଆପଣ ସେ ଆଳୁକୁ ଆଣନ୍ତୁ। ସେହି ଆଳୁ ଉପରେ ଆପଣ ଲେଖନ୍ତୁ ହ୍ରିଂ। ଯେମିତି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଲେଖା ହେଇଛି, ସେମିତି ଲେଖନ୍ତୁ ହ୍ରିଂ। ତାପରେ ଆପଣ ସେହି ଆଳୁକୁ ନିଜ ହାତ ଯୋଡ଼ି ସବୁ ଦୁଃଖ କଷ୍ଟ କୁହନ୍ତୁ। ମନେ ରଖନ୍ତୁ, କୌଣସି ବି ଇଚ୍ଛା କହିବେନି, ସେ ଆଳୁକୁ ନିଜର ଦୁଃଖ କଷ୍ଟ କୁହନ୍ତୁ। ତାପରେ ଆପଣ ଆଖି ଖୋଲନ୍ତୁ ଆଉ ସେ ଆଳୁକୁ ଆପଣ ଯେଉଁ ଦୀପ ପ୍ରଜ୍ୱଳିତ କରିଥିବେ ବା ଯେଉଁ ଦୀପ ଲଗେଇଥିବେ, ତା ଚାରିପଟେ 7 ଥର ବୁଲାନ୍ତୁ। ଓକେ, 7 ଥର ବୁଲେଇକି ଆପଣ ସେ ଆଳୁକୁ ଠାକୁର ଘର ପାଖରେ ରଖିଦିଅନ୍ତୁ ବା ଠାକୁର ଘର ଭିତରେ ରଖନ୍ତୁ। ତାପରେ ଆପଣ ଆସନ୍ତୁ ଭାରି ଆଉ ତା ପରଦିନ ସକାଳେ ଆପଣ ଠାକୁର ଘରକୁ ଯାଆନ୍ତୁ ଏବଂ ଆପଣ ଗାଧେଇକି ଠାକୁର ଘରେ ଯାଇକି ସେ ଆଳୁଟିକୁ ନେଇ ଆସନ୍ତୁ। ସେ ଯେଉଁ କଟା ଯାଇଥିବା ଆଳୁ, ସମାନ ଭାବେ ସେ ଆଳୁଟିକୁ କାଟିଥିବେ ମଝିରୁ। ସେ ଆଳୁଟିକୁ ଆଣିକି ଆପଣ ଆପଣଙ୍କ ଘର ନିକଟରେ ଥିବା କୌଣସି ନଦୀ ହେଉ, ପୁଷ୍କରିଣୀ ହେଉ କିମ୍ବା ଜଳପ୍ରପାତ ହେଉ କିମ୍ବା କୌଣସି ଯଦି ତୁଳସୀ ଗଛ ଅଛି, ଅଶ୍ୱତ୍ଥ ଗଛ ଅଛି, ତେବେ ସେଇଠି ଆପଣ ପୋତି ଦିଅନ୍ତୁ। ତାପରେ ଆପଣ ସିଧା ଘରକୁ ଆସନ୍ତୁ ଭାରି ଏବଂ ଆସିଲା ବେଳେ ଜମା ବି ପଛକୁ ଅନେଇବେନି। ଦେଖିବେ ଆପଣ ଆସିସାରିଲା ପରେ ଆପଣଙ୍କ ଘରେ ଲାଗି ରହିଥିବା ଯେଉଁ ଦୁଃଖ କଷ୍ଟ ସମସ୍ୟା ଆସ୍ତେ ଆସ୍ତେ ସୁଧୁରିବ। ଆପଣଙ୍କର ଗ୍ରହ ରାଶି ନକ୍ଷତ୍ରରେ ଚାଲୁଥିବା ଚଳନ ମଧ୍ୟ ପରିବର୍ତ୍ତନ ହେବ। ଆପଣଙ୍କର ଜୀବନରେ ଲାଭ ହିଁ ଲାଭ ହେବ। ଆଶା ଲାଗୁଛି ଆପଣ ଏହିସବୁ ଉପାୟ ଯେମିତି ହେଲେ କରିବେ। ଆଉ ଏଇ ଉପାୟ ବହୁତ ଲୋକ କରିକି ଖୁସି ମଧ୍ୟ ଅଛନ୍ତି ଆଉ ଆମକୁ ଭଲ ଭଲ କମେଣ୍ଟ ଦେଉଛନ୍ତି। ସେମିତି ଆପଣ କମେଣ୍ଟ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ମୁଁ ରହିଲି, ନମସ୍କାର।
ମାନେ ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।